ହଉ, ତମେ ପଳେଇବ ପାଳି କରିକି ଆଗକୁ। ଏଟା ଝିଅ ବିଦା ହଉଛି ନା ବୋଉ ବିଦା ହଉଛି, କଣ ହଉଛି?
ଆଇ ବିଦା।
ଆଞ୍ଜୁଳି ଦିଅ।
କାନ୍ଦିକି ତୁ ଯିବୁ, ତୁ ଶାଶୁ ଘରକୁ ଯାଉଛୁ କି? ହଁ ବେ, ଶାଶୁ ଘରକୁ ଯାଉଛି ନା।
ଆରେ ଆଞ୍ଜୁଳି ଦିଅ।
ଶାଶୁ ଘରକୁ।
ଆରେ ଆଞ୍ଜୁଳି।
ଯାଉଛୁ, ନାତୁଣୀ ମାନେ ରହିଲେ, ଛାଡ଼ିକି ଯାଉଛି, କାନ୍ଦ ନାଗୁଛି। ଆଉ ତ ବଡ଼ ହେଲେ ଆଉ ତାଙ୍କୁ ରଖିପାରିବିନି।
କାନ୍ଦିଲେ ତ ରଖିଦବୁ, ଛାଡ଼ିବୁନି, ଜାଣିଛୁ ଝିଅ।
ଏ ଶୁଣୁଛ?
ବାଇ କରିକି ଯା।
ବାଏ କରିକି ଯା। ନେ ହେଇ।
ତୋ ଚପଲ ମା।
ଏ ଝିଅ, ମୋ ଚପଲ ଆଣିଲ।
ହଁ, ଚକୋଲେଟ ଖାଇବ।
ନାଇଁ ଲୋ, ମୋ ମାରା।
ହଁ, ମାଟା।
ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଇ ପଳେଇଲା, ଆଉ କିଛି ବି ଭଲ ଲାଗୁନି। ପୁରା ଘରଟା ଭରା ଭରା ଲାଗୁଥିଲା। ଲାଗିଲା କି ବହୁତ ଜଣ ମଣିଷ ପଳେଇଲେ, କାହିଁକିନା ଝିଅଟା ବେଶୀ ଗହଳି କରୁଥିଲା। ଆଉ ଝିଅ କହୁଥିଲା ମଟର ତରକାରୀ ଖାଇବ ବୋଲି, ତା ପାଇଁ ସକାଳୁ ମଟର ତରକାରୀ ହେଇପାରିଲାନି। ଏବେ ମୁଁ କରୁଛି ମଟର ତରକାରୀ। ଭଲ ଲାଗୁନି କିଛି। ମଟର ସିଝି ଯାଇଛି, ଆଳୁ କାଟି ଦେଇଛି। ପାପୁଡ଼ି ଖାଇବ ବୋଲି ସକାଳୁ ରଖିବୁ।
ଛୁରୀରେ ସବୁ। ଆରେ ଏଇଠୁ କାଟେ।
ତୁ ରହ ଟିକେ, ତ ବ୍ୟସ୍ତ ହନା, ମୁଁ ତ ଦେବି କହିଛି ନା। ଟିକେ ବି ଦୁଷ୍ଟ ହବୁନି।
ନା।
କିଛି ଯଦି ଦୁଷ୍ଟ ହେଲୁ।
ନା।
ଫାଇନାଲି ରୋଷେଇ ସରିଗଲା, ସବୁ ସରିଗଲା, କିନ୍ତୁ ବର୍ତ୍ତମାନ ଏପର୍ଯ୍ୟନ୍ତ ମୁଁ ଗାଧେଇନି ଫ୍ରେଣ୍ଡସ୍। ବହୁତ ଅଳସରେ ବସିଛି। ଗାଧେଇବାକୁ ମୋତେ ଇଚ୍ଛା ହଉନି, କାହିଁକିନା କାମ ସରିଲା ପରେ ହିଁ ଗାଧେଇବାକୁ ଇଚ୍ଛା ହୁଏ। ଆଉ ଏଇଠି ମନ बैठ के उनका काम कर रहे हैं।
କାରଣ ଆଇ ପଳେଇଲା, ମନ ଦୁଃଖ, କିନ୍ତୁ କାମ ବି ବହୁତ, ଏତେ ସାରା କାମ, ଏତେ ସାରା କାମ ଯେ ଆଉ ତା ଭିତରେ ଟାଇମ୍ ହିଁ ମିଳୁନି ଉଠିବା ପାଇଁ। ତାକୁ କିଚେନରୁ ଟାଇମ୍ ମିଳୁନି, ମତେ ଏଠୁ ଟାଇମ୍ ମିଳୁନି। ଆଉ ଗୋଟେ ଦୁଷ୍ଟ ଆସିଛି ଯେ ସେ ଆମ ଜିନା ହାରାମ କରିସାରିଲାଣି।
ତୁ କଣ ପାଇଁ ଏମିତି ଜିନା ହାରାମ କରୁଛୁ, ମୁଁ ବୁଝିପାରୁନି ତୋ କଥା।
ଏଟା ବଲଟା ଫୋପାଡ଼ିବି।
ଏଟା ବଲଟା? ଏଟା ପା ଖାଇବା ଜିନିଷଟା, ବଲଟା।
ଗାଡ଼ି।
ଆଉ ଖା, ଗାଇବୁ ନା ଖାଇବୁ ଫାଇନାଲ କହ।
ଖାଇବି।
ଓକେ, ପାଟିବେ ତୋର ହଁ ମାରିଲା ଭଳିଆ ପୁରା କଥାବାର୍ତ୍ତା ତୋର।
ଏକାଥରେ ଖାଇବି।
କଣ ଦବୁ? କଣ? ଗୁଆ ଘିଅ ଟିକେ ଗାଇଦେଲୁ, ଗୁଆ ଘିଅ ଟିକେ ଗାଇଦେଲୁ। ଗୁଆ ଘିଅ, ଗୁଆ ଘିଅ ଗାଇଦେ ଟିକେ, ଗାଇଦେ ଟିକେ, ଗୁଆ ଘିଅ ଗାଇଦେ।
ଗୁଆ ଘିଅ।
ଯେଉଁ ନାଚିକି ଆଉଥିଲୁ।
ହେଇ ସିଆଡ଼େ ନେଇକିରି ନାଚେ ନାଚେ। ମାନେ ଗୁଆ ଘିଅ, ଛେଳି ଘିଅ।
କର ଟିକେ।
ବାପା, ମାନେ ବାପାକୁ ଗୁଆ ଘିଅ।
ନାଚୁଥିଲା।
ଗୁଆ ଘିଅ।
ଗୁଆ ଘିଅ।
ବାପାକୁ ଗୋଟେ ଦେଖିଲା ବେଳୁ ଗୀତ ଆଉଛି। ତାକୁ ବେଲ ପଣା ଟିକେ ଦିଅ। ମାମୁଁ ଘରୁ ଖାଇକି ଆଇଛି ଅରୁଆ ଗୁଆ ଘିଅ। ଏ ଗୁଆ ଘିଅ, ଗୁଆ ଘିଅ।
ଆଉଥରେ, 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 ଆଉଥରେ। ସାଙ୍ଗମାନେ ଦେଖନ୍ତୁ, ଯୋଉ ଏତେ ସଜବାଜ ସେ କାହା ପାଇଁ? କାହା ପାଇଁ ସାଥୀ, କାହା ପାଇଁ? ଘରେ ଥାଇକି ଯୋଉ ଲିପଷ୍ଟିକ୍ କାହା ପାଇଁ? କାହା ପାଇଁ?
ମୁଁ ଲଗଉଛି କାହା ପାଇଁ?
ଛାଡ଼ିକି ପଳେଇ ଆସିଲା କି?
କେତେ କାମ କରିକି ଆସିଲାଣି?
ସେ କୁକୁରକୁ କହିଥିଲି ଖାଇକି ଆସିବୁ, ଯାଇଛି, ଏତେବେଳୁ ଖାଇନି।
ଖାଇନି?
କାହା ପାଇଁ ସାଥୀ, କାହା ପାଇଁ ସିନ୍ଦୁର ଲା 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 ଲା, କହିଯାଏ ମତେ ଆଜି, ତୁମେ ମୋର, ମୁଁ ଆଉ କାହାର।
ଆରେ ତୋ ହଜବେଣ୍ଡ ବେସତ। ଆହା
ତୁମେ ମୋର, ମୁଁ ତାଙ୍କର।
ଆହା,
ଚୁପ୍।
ବିଲେଇ ଭଳିଆ ସେ ହଉଛି ସବୁ।
କଣ ପାଇଁ ଏମିତି ହଉଛୁ ତୁ? ଚୁପ୍ ହେଇକି ମୋବାଇଲ କଣ ଦେଖୁ? ଛୁଆ ଟିକେ ଅତି ହଉଛୁ, କିଛି ନ କହିଲାଠୁ।
ସେଟା ପୁରା ଅଭଦ୍ରଟା, ସେଟା ଅଭଦ୍ରଟା ଚରମ ସୀମା ପାଟିର।
ଅଭଦ୍ରର ଚରମ ସୀମା, ଚରମ ସୀମା। ଚୁପ୍।
ଏଇ ଚାଲ।
ଏଠି ଯୋଉ ନଣନ୍ଦ ଭାଉଜ ପ୍ରେମ ଚାଲିଛି, ମୋ ଆଡେ ତ କାହିଁ ଟିକେ ଆସୁନି।
କଣ କରିବା ଆଉ ମୁଁ?
ମୁଁ ଏଟା କଣ୍ଢେଇ ଧରିଛି।
ଓହୋ, ମୁଁ ମାଗିକି ନେଇଛି ପ୍ରେମଟା। ଆକ୍ଚୁଆଲି ତମକୁ ମାଗିବାକୁ ପଡିବ, ନ ମାଗିଲେ କିଛି ଦୁନିଆରେ ମିଳେନି। ସେଥିପାଇଁ ମୁଁ ମାଗିକି ମୋ ହକକୁ ମୁଁ ନେଇଛି।
ଆହା,
ମୋ ମୁଣ୍ଡ ପେନ୍ ହଉଥିଲା 2-3 ଦିନ ହେଲା, ମୁଁ ଠିକ ସେ ଶୋଇପାରୁନି, ନିଦ କମ୍ପ୍ଲିଟ ହଉନି, ଆଉ ସେଥିପାଇଁ ମୋ ମୁଣ୍ଡ ବହୁତ ଜୋରେ ବିନ୍ଧୁଛି, ଦେହଟା ଭଲ ଲାଗୁନି।
ହଁ।
ସେଥିପାଇଁ ମୁଁ କହିଲି ଆଉ ହବନି, କେବେ ତେଲ ଲଗାଇନି, କିନ୍ତୁ ଆଜି ମୁଁ କହିଲି ମୋ ମୁଣ୍ଡ ଟିକେ ତେଲ ମସାଜ ଦରକାର। ସେଥିପାଇଁ ତାକୁ ଭିଡ଼ିକି ଆଣିଛି। ମତେ ଦଉନଥିଲା। ଏମିତିଆ ଭାଉଜ ଯେ ଟିକେ କହିଲା ନା ଦେଖିବା ଟିକେ ସେବା କରିବା, ମାରିଗଲା, ସେବା କରିବା ସେତକ ନାହିଁ, କିଛି ନାହିଁ, ଛି ଛି।
ହଉ, ମୋ ନାଁରେ ଯେତେ ମିଛ କହୁଛ କହିଯାଅ ଭାଇ, ମୋର କିଛି କହିବାର ନାହିଁ।
ନା ନା, ସେ କାଲି କେତେ କଣ କରିଛି ସେଟା ସମସ୍ତେ ଦେଖିଛନ୍ତି ଭିଡିଓରେ, ତୁ ଆଜି ମିଛ କହନି।
ହଁ ନା,
ତା ସେ ଘର କାମ କଲା ନା, ମୋର ଥୋଡ଼ି ନା କଣ କଲା।
ତ
ଘରଟା କଣ ତୋ ସ୍ୱାମୀର?
ଓହୋ, ମୋ ସ୍ୱାମୀ ଯେତେବେଳେ ହବ ସେତେବେଳେ ଦେଖିବ।
ସେମିତି କହିବାକୁ ଗଲେ ମୋର ବି କିଛି କରିନି, ଖାଲି କିଚେନରେ ଆଉ ଘରର କରିଛି।
ଏ ଭାଇ, ଏ ଭାଇ, ହଉ ଠିକ ଅଛି, ତାହେଲେ ସମସ୍ତଙ୍କର ଗୋଟେ ଗୋଟେ
ଆଉ ସେଇଟା ଟିକେ ବି ଥୟ ଧରୁନି ଭାଇ, ମୋ ମୁଣ୍ଡ ଗରମ କରିସାରିଲା। ଟିକେ ବି ଯଦି ଥୟ ଧରନ୍ତା
ତା ମୁଣ୍ଡ ଗରମ ପାଟି ସେ।
ଏ ଶୁଣୁ, ତାହେଲେ ପାଳି କରିବାକୁ ପଡିବ, ତୋର ଦିନେ ତାର ଦିନେ ଏମିତି।
ତା।
ହଁ,
ହଉ, ଦେଖିବା ଆଉ।
ଆକ୍ଚୁଆଲି ବହୁତ ଦିନ ପରେ ମୁଁ ଟିକେ ଜଲ୍ଦି ମୋ କାମ ସାରିଛି ଆଉ ବସିକି ଏଠି ଚାହାକୁ ଏନ୍ଜୟ କରୁଛି। ଆଉ ଦୁଃଖ ବହୁତ ଲାଗୁଛି, ଆଇ କଥା ବହୁତ ମନେ ପଡୁଛି। ଆଇ ତୁ କଣ ପାଇଁ ପଳେଇଲୁ?
I miss you. ତୋ ସହିତ ଚା ପିଇବାଟା ମିସ୍ ହଉଛି।
ଦେବୀ ଢାଳିଛି କି?
ବିକି, ପାର୍ଲେଜି ଦେ। ଚା ସହିତ ପାର୍ଲେଜି ନଥିଲେ ଆମର ହୁଏନି। ପାର୍ଲେଜିଟା ଗୋଟେ ଅଭ୍ୟାସ ହେଇଗଲାଣି ଏବେ, ଆଦତ ହେଇଗଲାଣି। କିଛି ଦିନ ହବ ବହୁତ ଆଦତ ହେଇଯାଇଛି, 2 ମାସ ହବ।
ଆଉ ମୁଁ ପକେଇଦେଲି।
ବହୁତ ଦିନ, ବହୁତ ଦିନ ହବ, ବହୁତ ଆଦତ।
ଚା ସହିତ ପାର୍ଲେଜିର ଯୋଉ ହଁ, ପୁଣି ଏବେ କଣ କରିବା ଫ୍ରେଣ୍ଡସ୍, ଦେହ ଭଲ ନଥିଲେ
ଛାଡି ଯାଇଥିଲା ଆଦତ ଡାଏଟରେ ଥାଇକି। ଆଇ ଆସିଲା ପରେ ଆମେ ଡାଏଟର
ଏସି ତେସି କରିଦେଇ ପଳେଇଲା।
ଆମେ କରିଦେଲୁ ଖାଇବା ପାଇଁ।
ଏସି ଦେଶୀ ନାହିଁ, ଆଇ ଅଜା କରିଦେଇକି ପଳେଇଲା।
ଆଇ ଆସିଲା ପରେ ଆଇ ଅଜା କରିଦେଇ ପଳେଇଲା ଡାଇଟକୁ। ଡାଇଟିଂର ଏସି ତେସି ହେଇଗଲା। ଡାଇଟିଂର ଆଉ କିଛି ନାହିଁ।
ଡାଇଟିଂ ଆଉ କିଛି ନାହିଁ ମାନେ ଦେଖ କମି ଯାଇଛି, ମୁଁ ୟାକୁ ଖାଇ ଖାଇ କମେଇଛି, ଏଇ ଦେଖ, ଆକୁ ଖାଇ ଖାଇ କମେଇଛି।
ଓହୋ, ରିଏଲି? ତାହେଲେ ମୁଁ ଏ ଖାଇବି ଡେଲି।
ଡେଲି ଖା, ଏମିତି ତ ଏମିତି ଅଛୁ, ଆହୁରି କମିଯିବ।
ଆଳୁ ଚପ୍, ତରକାରୀ, ବରା।
ତାକୁ ଜୋରେ ଭୋକ ହଉଥିଲା ଏଇ।
ଫ୍ରେଣ୍ଡସ୍, ଆଜି ଖାଇବାରେ ସ୍ପେଶାଲ ହେଉଛି ଚଣା ମସଲା, ଚିଲି କୋବି, ଏଇଟା କ'ଣ ଭେଜ୍ ମିକ୍ସ, ଆଉ ଦହିବରା। ଦହିବରା ବି ଦହିବରା, ଆଉ କ'ଣ କ୍ଷୀରି।
ଆଳୁଦମ, ଖିରି। ଖିରି ସାଇବାବା ଭୋଗରୁ ମା।
ସାଇବାବାଙ୍କ ଭୋଗ ଆଉ ହୋଟେଲ ଖାଦ୍ୟ ମିଶା ହେଇଯାଇଛି ତାହେଲେ।
ହଉ, ସାଇବାବାଙ୍କ ପ୍ରସାଦ।
କ୍ଷୀରି କ୍ଷୀରି ଦେଖେ, ତୁ ଏତେ କ୍ଷୀରି ଆଣିଛୁ, ମୋତେ ପାଇବନି ତ ମୁଁ ସରି, ମୁଁ କାହାକୁ ଦେଇପାରିବିନି।
ଖାଇ କଥା ପ୍ରସାଦ ବାଣ୍ଟି ନ ଖାଇ ତମେ ଖାଇପାରିବେନି କଣ?
ନା ନା, ମୁଁ କ୍ଷୀରିରେ
ମୁଁ କଣ କହିବି? ମୁଁ କଣ ଅଗାଡ଼ି ଯାଇ କହିଥାନ୍ତି, ଭାଇ ମୁଁ ସବୁ ତକ ଦେଇଦେବି?
କହିଥାନ୍ତୁ ମୋ ନଣନ୍ଦଟା ରାକ୍ଷାସୁଣୀଟା, ଆଉ ଟିକେ ଦିଅ। ହଁ, ଆଉ ଦେଖନ୍ତୁ, ସେ ପୁଣି ତା କାମରେ ଲାଗିଛି।
ଦେବୀ ତାଙ୍କର ଅଛନ୍ତି ରାକ୍ଷସ।
ତାକୁ କହୁଛି ତୁ କର ନା କର ନା କର, ମୋର କଣ ଯାଉଛି?
କଣ ତୁ ପକେଇକି ଆସିଲା?
କର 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 କର, I have no problem.
Friends, ମଙ୍ଗୁକୁ ଏବେ ଅଣ୍ଡା ଦବା ଆମେ। ମଙ୍ଗୁ ବାବୁ କିଏ ଖାଇବ? ମୋ ମଙ୍ଗୁ ବାବୁ ଅଣ୍ଡା ଖାଇ ଖାଇ ଅଣ୍ଡା ଖାଇବ। ମୋ ଧନ, ମୋ ଧନ ଅଣ୍ଡା ଖାଇବ। ଅଣ୍ଡା କଣ ଖାଇବ? କଣ ଖାଇବ ମୋ ଧନ? ଅଣ୍ଡା ଖାଇ କଣ ଖାଇ? ଚମକୁଛି ତୁ, ଚୁମ୍ମା ଦେଲେ ଚମକୁଛି। କଣ କହିବ ତୁ ମଙ୍ଗୁ? ତତେ କଣ କହିବି ମୁଁ ଜୀବନରେ, ମୁଁ କିଛି ବୁଝିପାରୁନି। ମୋ ଧନକୁ ମୁଁ କଣ କହିବି?
ମଟନ କଲା ଭଳିଆ ଦଉଛ।
ମୁଁ କିଛି ବୁଝିପାରୁନି ମୋ ଧନକୁ କଣ କହିବି। କେମିତି ଅନଉଛି ଚୋରଟା, ମୋ ଚୋରଟା, ଏ ଚୋରଟା ଚୋର, ମୋ ଚୋର ଚୋର ଚୋର, ମୋ ଚୋର ଧନ, ମୋ କୁକୁର, ମୋ କୁକୁର ଲୁଚେଇ ଦଉଛି, ମୁହଁ ଲୁଚେଇ ଦଉଛୁ।
କାମୁଡ଼ି ଦେଲୁ ଟିକେ, କାମୁଡ଼ି ଦେଲୁ ଟିକେ, ଟିକେ କାମୁଡ଼ି ଦେଲୁ। ହଁ, ଟିକେ କାମୁଡ଼ି, ଟିକେ, ବେଶୀ ନାହିଁ, ବେଶୀ ନାହିଁ, ବେଶୀ ନାହିଁ, ଟିକେ କାମୁଡ଼। କୁକୁର, ଏ କୁକୁର।